ଆଜି ଅକ୍ଷୟ ମହାନ୍ତିଙ୍କର ଜନ୍ମଦିନ, ତ ଜନ୍ମଦିନ ଅବସରରେ ଆପଣ କ'ଣ କହିବେ?
ଜନ୍ମଦିନ ଅବସରରେ ଆମେ କ'ଣ କହିବୁ? ଆମେ ଏଇଠି ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏଇଠି ଆମେ ଗୀତର ଆସର ମାନେ ଚଲେଇଛୁ। ତ ମ୍ୟାଡ଼ାମ ରଞ୍ଜିତା ଗୀତ ଗାଇଛନ୍ତି, ଆହୁରି ଗୋଟେ ଗୀତ ଗାଇବେ।
ମୋ ଗୀତଟା ଆପଣ ସ୍ୱିଟି ପଟ୍ଟନାୟକ ବ୍ଲଗ୍ରେ ଦେଖିପାରିବେ। ତ ପ୍ଲିଜ୍ ତାଙ୍କ ବ୍ଲଗ୍କୁ ଆପଣମାନେ ଯେବେ ବି ପଡ଼ିବ ଯିବେ, ମୁଁ ସେଇଠି ମୋ ମାନେ ମୁଁ ତାଙ୍କ ଗୀତ
ଆଉ
ଆଚ୍ଛା, ଆଉ ଗୋଟେ କଥା, ଯେଉଁମାନେ ୟାକୁ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ବାଧ୍ୟ ତାଙ୍କୁ ତାଙ୍କ ବିଦ୍ୟାରାଣ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ତାଙ୍କ ବିଦ୍ୟାରାଣ।
ଯିଏ ରଞ୍ଜିତ ତାଙ୍କ ବିଦ୍ୟାରାଣ।
ଆଉ ସମସ୍ତଙ୍କୁ ବିଦ୍ୟାରାଣ। ମୁଁ ବି ଆଉ ବର୍ଷେ ପରେ ଚ୍ୟାନେଲଟା ଖୋଲୁଛି, ମନେ ରଖିଦିଅ, ମୋତେ ବି ସବସ୍କ୍ରାଇବ୍ କରିବେ।
ଯେଉଁମାନେ ରଞ୍ଜିତାକୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ମା ବିଦ୍ୟାରାଣ, ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଁ, ତ ଆମମାନେ ଗୀତ
ଖାଲି ସେମାନଙ୍କୁ ଗଲେ ହବନି, ମୋତେ ବି କରିବେ।
ଏଇ ଆଦିକୁ ଜମା କରିବେନି ହେଲା, ଖାଲି ତାକୁ, ମତେ ଆଉ ୟାଙ୍କୁ ହେଲା, ବୁଝିଲେ?
ତମ କଥାରେ ଆଉ
ହେଲା। ହେଲା। ନହେଲେ ମୁଁ ଫେରିବିନି।
ଆଚ୍ଛା ହଉ, ଆମେ ଏବେ ଗୀତ ଗାଇବା।
ଚାଲ, ଗୀତ ଷ୍ଟାର୍ଟ।
ଷ୍ଟାର୍ଟ। କୋଉ ଗୀତ ଗାଇବେ ଆପଣ?
ମୁଁ ତ ବହୁତ ବଡ଼ ଗୟଳଟା ନା, ପୁରା ଗୟଳ ମାନେ ଅଲଗା ପ୍ରକାର। ତ ମୁଁ କିଛି ଗାଇବାର ନାହିଁ, ମୁଁ ଖାଲି
ଗୟଳ କ'ଣ? ଗୟଳ କ'ଣ?
ମୁଁ ଖାଲି ଦର୍ଶକ।
ଗାୟକ, ଗାୟିକା।
ଲା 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 ଲା, ସେଇ ଚଢ଼େଇ କହିବ ଯାଇ
ସେଇ କଥାଟି
ଓ ମୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ, ଚିଠି ମୋର ଟିକେ ଚଢ଼େଇ କିନା ଦେଲି ଉଡ଼େଇ। ଓଫ୍, ଆଉ ଗୋଟେ କୋଉ ଗୀତ ଆପଣ କହୁଥିଲେ?
ଚିଠି।
ନା ନା, ଚିଠି ମୋର ଗାଇଲେ। ଆଉ ଗୋଟେ ମୁଁ ଯୋଉ ଗୀତଟା ଗାଇଲି, କ'ଣ ଏଟା? ପ୍ରିୟା ମୋର ଏକି କଲ ଭଲ ପାଇ ଭୁଲିଗଲ, ପ୍ରିୟା ମୋର ଏକି କଲ ଭଲ ପାଇ ଭୁଲିଗଲ।
ସେଇଟା ମୁଁ ଗାଇ ଦେଇପାରିବି।
ଭୁଲିବାର ଯଦି ଥିଲା କାଇଁ ତମେ ଭଲ ପାଇଲ? ଭୁଲ ଭାଲ ଗାଇଦେଲି, ମତେ କ୍ଷମା କରିଦବ।
ହେ ଭଗବାନ!
କରିଦିଅ।
ଆମର ଅଧା ଅଧା। ମୁଁ କୋଉ ଗୀତ ଗାଇଲି? ମୁଁ କୋଉ ଗୀତ ଗାଇଲି କହ ଟିକେ। ଆରେ, ମୁଁ କୋଉ ଗୀତ ଗାଇଲି? ପୁଣ୍ୟର ନଦୀ ତୀରେ ପାପର
ବ୍ଲଗିଂ କଲେଣି।
ଲା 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 ଲା।
ଦୁଇ ପଦ ଛଡ଼ା।
ହଁ, ଛାଡ଼।
ପଦ।
ଓକେ ଓକେ ଓକେ, ଚାଲ।
ସବୁ ବେପାରୀ ଗୋଟେ ଜାଗାରେ।
ହଁ, ଚାଲ, ହଁ, ଚାଲ ମାଷ୍ଟର, ଚାଲ ଚାଲ।
ଚିଠି ମୋର ଟିକେ
ରେଡି, ଷ୍ଟାର୍ଟ।
ଚିଠି ମୋର ଟିକେ ଚଢ଼େଇ, ଚିଠି ମୋର ଟିକେ ଚଢ଼େଇ, ଭୁଲକିନା ଦେଲି ଉଡ଼େଇ।
ବାଜାବାଲାଙ୍କୁ ଦେଇଦେ, ବାଜାବାଲାଙ୍କୁ। ଅଙ୍କିତା।
ସେଇ ଚଢ଼େଇ କହିବ ଯାଇ ଏ ମୋରି ପାଇଁ, ମୋ ପାଇଁ, ତୋରି ପାଇଁ, ମୋ ପାଇଁ, ଚିଠି ମୋର ଟିକେ ଚଢ଼େଇ।
ଉଡ଼େଇ। କେହି କିଛି ବି ଫୁଲ ଗୀତ ଗାଇପାରିଲେ, ସବୁ ଅଧା ଖଣ୍ଡିଆ ଗୀତ। ଏମାନେ ଗୀତ ଗାଇବେ, ଏମାନେ ଗୀତ ଗାଇବେ ସମସ୍ତେ। ମୋ ଭଳିଆ ଗୟଳ ଥାଉ ଥାଉ ଏମାନେ ଗୀତ ଗାଇବେ? କିଛି ଗୀତ ଗାଇପାରିବେନି। ଖାଲି ମୁଣ୍ଡରେ ଗୋଲାପ ଫୁଲ, ମୁଣ୍ଡରେ ପଦ୍ମ ଫୁଲ ଫୁଟେଇ ପାରିବେ, ଆଉ ଫ୍ରେଣ୍ଡସ୍ କିଛି କରିପାରିବେନି। ମୋ ଭଳିଆ ଗୟଳଠୁ ଆପଣମାନେ ଗୀତ ଶିଖିବାକୁ ଯଦି ଚାହୁଁଛନ୍ତି, ଜଲ୍ଦି ଆସନ୍ତୁ।
ଶୁଣ, ତଥାପି ଆଜି ଅକ୍ଷୟ ମହାନ୍ତିଙ୍କର
ହଁ, ସେଇଟା ବହୁତ ବଡ଼ ତାଙ୍କର ତ କେହି
ସେଇଟା ବି ଆମେ ଜନ୍ମ ନଥିଲୁ, ତାଙ୍କ କଥା ତ ଆମେମାନେ କହିପାରିବୁନି, କିନ୍ତୁ ତାଙ୍କ ଗୀତ ସବୁବେଳେ ଆମ ସ୍ମୃତି ହେଇକି ରହିବ। ହଁ, ଆମେ ଲିରିକ୍ସ ଭୁଲି ଯାଉ, କିନ୍ତୁ ମନେ ମନେ ସବୁବେଳେ ଆମେ ଗୁନଗୁନାଉଥାଉ।
ସେଇ ଗୀତ ହିଁ ଯେତେବେଳେ ଅନ୍ତାକ୍ଷରୀ ହୁଏ, ସବୁଠୁ ପୁରୁଣା ଗୀତ ହିଁ ମନେ ପଡ଼େ ଆଉ ଅକ୍ଷୟ ମହାନ୍ତିଙ୍କ ଗୀତ ବେଶୀ ମନେ ପଡ଼େ। ତ ତାଙ୍କୁ ତ ମାନେ
ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ। ତାଙ୍କ ଆତ୍ମା ତ ଅମର, ତାଙ୍କ ଟୋନ୍ ତ ଅମର, ତ ସେ ସବୁବେଳେ ସେମିତି ହେଇକି ଥାଆନ୍ତୁ, ତ ଆମମାନଙ୍କୁ ସେମିତି ଆଶୀର୍ବାଦ
ବାସ୍, ତାଙ୍କ ସ୍ମୃତିକୁ ତାଜା କରିବା ପାଇଁ କିଛି ମୁହୂର୍ତ୍ତ ଥିଲା। ଆପଣମାନେ ବି କିଛି ମୁହୂର୍ତ୍ତ ଆମ ସହିତ ବିତେଇଲେ ଆଉ ସାର୍ଙ୍କୁ ମନେ ପକେଇଲେ, ଆମେ ବହୁତ ଖୁସି। ଆଜି ତାଙ୍କ ଜନ୍ମଦିନରେ ହାପି ବାର୍ଥଡେ।
ବାର୍ଥଡେ।